ଆଜି କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ସରକାର ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଇନ୍ଦିରା ଆବାସ ଯୋଜନାକୁ ରାଜ୍ୟ ସରକାର ହଡପ କରିବା ଓ ନିଜ ନାମରେ ବିଜୁ ପକ୍କାଘର ଦର୍ଶାଇ ଷ୍ଟିକରିଂ କରିବା ଏବଂ ହଜାର ହଜାର ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ବୋଲି ପ୍ରଚାର ଓ ପ୍ରସାର କରିବା ଅଭିଯୋଗରେ ଶତାଧିକ ବିଜେପି କର୍ମୀମାନେ କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧୀ ସ୍ଲୋଗାନମାନ ଦେଇଥିଲେ ଏବଂ ବ୍ଲକ ପାଖରୁ ଏକ ରାଲିରେ ଯାଇ ସଦର ଥାନାରେ ରାଜ୍ୟ ସରକାରଙ୍କ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣି ଏତଲା ଦାୟର କରାଯାଇଛି। ସିଧାସଳଖ ଶୁଣିବା ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିକ୍ଷୋଭକାରୀ ଜିଲ୍ଲା ବିଜେପି ନେତାମାନେ।
ଦେବାଶିଷ ଦାସ, ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍।
ଆଜ୍ଞା, ଆମେ ଖବର ପାଇଲୁ ଯେ ଆଜି କେନ୍ଦ୍ରାପଡ଼ା ବ୍ଲକ ମଧ୍ୟ ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନାଁରେ ଗୋଟେ ଏତଲା ମଧ୍ୟ ଦାୟର କରାଯାଇଛି ସଦର ଥାନାରେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏ କାର୍ଯ୍ୟକ୍ରମ ବହୁତ ଆଗରୁ ହେବାର ଥିଲା। ଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ସାରା ଓଡ଼ିଶାରେ, ସେମାନେ କହୁଛନ୍ତି କୋଭିଡ଼ ପିରିୟଡ଼ ଆମେ 14,87,000 ଘର ବାଣ୍ଟିଛୁ। କେନ୍ଦ୍ର ସରକାରଙ୍କୁ ସେମାନେ ତାର ଦେଉଛନ୍ତି ତଥ୍ୟ ଯେ 14,87,000 ଘର ବାଣ୍ଟିଲୁ, କିନ୍ତୁ ଏ ଯୋଜନାକୁ ଟୋଟାଲ ହଡପ କରିଛନ୍ତି। ଯଦି 14,87,000 ହୁଏ, ଗୋଟାଟା ଜିଲ୍ଲାକୁ ଆଭରେଜ 20ରୁ 30 ହଜାର ଘର ଆମର ମିଳିବା କଥା। ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର ଆମେ ନିଜେ ସଦସ୍ୟ ଥାଇ ଜାଣିପାରୁନା ଯେ ଗୋଟିଏ ଘର ସାରା ଜିଲ୍ଲାକୁ ଆସିଛି।
ଆଜ୍ଞା, ଯେଉଁ ଷ୍ଟିକରିଂ ବ୍ୟବସ୍ଥାଟା କ'ଣ?
ଆଚ୍ଛା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଯେଉଁ ଘର ବାଣ୍ଟିଛନ୍ତି ତାକୁ ପ୍ର ଆ ଯେଉଁ ଯୋଜନା ଲେଖି ନିଜର ବିଜୁ ପକ୍କା ଘର ଯୋଜନାକୁ ପ୍ରତିଫଳିତ କରୁଛନ୍ତି, ଯେଉଁଥିରେ ସେମାନେ ଟୋଟାଲ ହଡପ କରୁଛନ୍ତି। ଆଉ ଯେଉଁମାନଙ୍କୁ ଦେଇଛନ୍ତି ସେ ତଥ୍ୟ ମଧ୍ୟ ଆମମାନଙ୍କ ପାଖରେ ଅଛି, ସେମାନେ ସମ୍ପୂର୍ଣ୍ଣ ହିତାଧିକାରୀ ନୁହେଁ। ଯେଉଁମାନେ ହିତାଧିକାରୀ ନୁହେଁ ସେମାନେ ପାଉଛନ୍ତି। ଯେଉଁ ତଥ୍ୟ ଗୁଡ଼ା ଆମ ଦ୍ୱାରା ଯାଇକରି ଅଛି ବ୍ଲକ ସ୍ତରରେ, ସେ ତଥ୍ୟ ଉପରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ ନା ତା ଉପରେ କୌଣସି ସର୍ଭେ ରିପୋର୍ଟ ସେମାନେ ଦେଉନାହାନ୍ତି। ଯାହାଫଳରେ କ'ଣ ସେମାନେ ହଡପ କରିବା ବ୍ୟସ୍ତ। ଗତକାଲି ବି ଆମେ ଫନି କ୍ଷୟକ୍ଷତି ନେଇକରି ଯେଉଁ ଆଲୋଚନା ଚାଲିଥିଲା, ଗୋଟେ ଜାଗାରେ ବସିଥିଲୁ ଆମେ। ଫନି କ୍ଷୟକ୍ଷତିରେ ଭର୍ତ୍ତ ଦାସ ବୋଲି ଗୋଟେ ଭାଗବତପୁର ପଞ୍ଚାୟତର ଲୋକ ପାଖରେ 3200 ଟଙ୍କା ଯାଇଛି, ତାର 11,500 ଟଙ୍କାର କ୍ଷୟକ୍ଷତି ହେଇଛି।
ଆଜି କାହା କାହା ନାଁରେ ଏତଲା ହେଲା ସଦର ଥାନା?
ଦେଖିଲା ବେଳକୁ ସେ ଲୋକ ଟୋଟାଲ ଏପର୍ଯ୍ୟନ୍ତ ଟଙ୍କା ପାଇନି। ଏମିତି ସବୁ ଯୋଜନାରେ ହଡପ କରି ଖାଉଛନ୍ତି।
ଆଜି ଆଜ୍ଞା କାହା କାହା ନାଁରେ ଏତଲା କରାଯାଇଛି?
ଆଜି ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦିଆହେଇଛି କେନ୍ଦ୍ରାପଡ଼ା ସଦର ଥାନାରେ। ଆଗାମୀ ଦିନରେ ଯଦି ସେ ଏଥିପ୍ରତି ସଚେତନ ନହେଲେ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ ପ୍ରତିଷ୍ଠିତ ହେବ ଏବଂ ସରକାରର ଆଭିମୁଖ୍ୟକୁ ଏଠି ଲୋକ ସାଧାରଣ ମାନସରେ ଆମେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ। ଏଇଟା ପରିଚୟ ପ୍ରଦାନ କରିବେ।
ସୁନାକର ବେହେରା, ଭାରତୀୟ ଜନତା ପାର୍ଟି ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଓଡ଼ିଶା ପ୍ରଦେଶ।
ଆଜ୍ଞା, ଆମେ ଆଜି ଖବର ପାଇଲୁ ଯେ କି ବିଜେପି ତରଫରୁ ମଧ୍ୟ ବ୍ଲକ ଘେରାଉ ହେଇଥିଲା ଏବଂ ସଦର ଥାନାରେ ଗୋଟେ ଏତଲା ହେଇଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଆପଣ କ'ଣ ରଖିବେ ମନ୍ତବ୍ୟ?
ଆଜ୍ଞା, ଏଠି ଯେ ଅପାରଗ ମୁଖ୍ୟମନ୍ତ୍ରୀ, ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛି, ତାର ଉଦାହରଣ ବହୁତ ଆଗରୁ ଅଛି। କେନ୍ଦ୍ର ସରକାର ଯାହା ଦେଉଛନ୍ତି, ଯେ କେନ୍ଦ୍ରର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯେଉଁ ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସେ ପରିପ୍ରେକ୍ଷୀରେ ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦେଇଛନ୍ତି। କିନ୍ତୁ ଏଠି ଯେଉଁ ଅପାରଗ ସରକାର, ସେ ତାକୁ ଚୋରି କରି ନିଜ ସରକାର ନାଁରେ ନାମିତ କରିବା ପାଇଁ ଗୋଟେ ଷ୍ଟିକରିଂ କରୁଛି। ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଷ୍ଟିକରିଂ କରୁଛି ବିଜୁ ପକ୍କା ଘର ନାଁରେ, ପ୍ରଧାନମନ୍ତ୍ରୀ ଆବାସ ଛୋଟ ଛୋଟ ଲେଖି ବଡ଼ ବଡ଼ ତ ବିଜୁ ପକ୍କା ଘର ଲେଖି ତାକୁ ଷ୍ଟିକରିଂ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଦେଉଛନ୍ତି ଯେ ମୁଁ ସମସ୍ତ ଲୋକଙ୍କୁ ଘର ଯୋଗାଇ ଦେଲି। ତାର ପ୍ରତିବାଦ କରି, ତାର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତାର ପ୍ରତିବାଦ ସ୍ୱରୂପ ଆଜି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଆମେ ତାର ପ୍ରତିବାଦ କଲୁ। ସେ ଚିଠି, ସେ ଲୋଗୋକୁ ଚିରିଲୁ, ପୋଡ଼ିଲୁ ଏବଂ ଅପାରଗ ମୁଖ୍ୟମନ୍ତ୍ରୀ ନାଁରେ 420 ଧାରାରେ ଆମେ ଗୋଟେ ଆଇନ ଅନୁଯାୟୀ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କଲୁ ସଦର ଥାନାରେ।
କେନ୍ଦ୍ରାପଡ଼ାରୁ କବିତା ପ୍ରଧାନ, ଲୋକନାଥ 24 ନ୍ୟୁଜ୍।